କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରକୁ ଗତକାଲି ଦିନ 12ଟାରୁ ଆଜି ସକାଳ 6ଟା ଯାଏଁ 18 ଘଣ୍ଟିଆ 144 ଧାରା ଲାଗୁ କରିଥିଲେ ଜିଲ୍ଲା ପ୍ରଶାସନ। ସୂଚନା ଅନୁସାରେ ଭବାନୀପାଟଣାକୁ ଏକ ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ ପହଞ୍ଚିବାର କାର୍ଯ୍ୟକ୍ରମ ଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଦୃଷ୍ଟିରେ ରଖି ଭବାନୀପାଟଣା ସହରର ପ୍ରମୁଖ ରାସ୍ତାକୁ 144 ଧାରା ଲଗାଇ 18 ତାରିଖ ଦିନ 12ଟାରୁ 19 ତାରିଖ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି କରିଥିଲେ। ଏହି ଟ୍ରେନ୍ ଗୁଜରାଟ ରାଜ୍ୟର ରାଜକୋଟରୁ 1624 ପ୍ରବାସୀ ଓଡ଼ିଆ ଶ୍ରମିକଙ୍କୁ ଧରି 18 ତାରିଖ ଦିବା 1:30 ସମୟରେ ଛାଡ଼ିବା ପରେ 19 ତାରିଖ ଅପରାହ୍ନ 4ଟା 35 ସମୟରେ ଭବାନୀପାଟଣା ଷ୍ଟେସନ ପହଞ୍ଚିବା ସ୍ଥିର ହୋଇଥିଲା। କିନ୍ତୁ କୌଣସି କାରଣରୁ ଟ୍ରେନ୍ଟି 5 ଘଣ୍ଟା ବିଳମ୍ବରେ ରାତ୍ରି 9ଟା ବାଜି 35 ମିନିଟ୍ରେ ଭବାନୀପାଟଣା ଷ୍ଟେସନରେ ପହଞ୍ଚିଥିଲା। ଏହି ଟ୍ରେନ୍ ଯୋଗେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳର 1077 ପ୍ରବାସୀ ଓଡ଼ିଆ ଶ୍ରମିକ ଆସିଥିବା ସମୟରେ ଅନୁଗୁଳର 69, ଭଦ୍ରକର 47, ବୌଦ୍ଧର 2, ଢେଙ୍କାନାଳରୁ 9 ଜଣ, ଗଞ୍ଜାମରୁ 99 ଜଣ, ଯାଜପୁରରୁ 95, କେନ୍ଦ୍ରାପଡ଼ାରୁ 49, କଟକରୁ 83 ଏବଂ ମୟୂରଭଞ୍ଜରୁ 83 ଜଣ ପ୍ରବାସୀ ଓଡ଼ିଆ ପହଞ୍ଚିଥିଲେ। ଏମାନଙ୍କ ପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ମାସ୍କ, ସାନିଟାଇଜର, ସାବୁନ ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ବିଶିଷ୍ଟ କିଟ୍ ପ୍ରଦାନ କରାଯିବା ପରେ ସମସ୍ତଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ଅନ୍ୟ ଜିଲ୍ଲାର ଶ୍ରମିକମାନଙ୍କୁ ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇବା ପାଇଁ 35ଟି ବସ୍ର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଭବାନୀପାଟଣା ରେଳ ଷ୍ଟେସନରେ କଳାହାଣ୍ଡି ଜିଲ୍ଲାପାଳ ଡାକ୍ତର ପରାଗ ହର୍ଷଦ ଗୋଭାଲି ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବାତୁଲି ଗଙ୍ଗାଧର ଏବଂ ନିର୍ବାହୀ ଅଧିକାରୀ ବିଶ୍ୱମ୍ବର ମିଶ୍ର ନିଜେ ଉପସ୍ଥିତ ରହି ସମସ୍ତ ବ୍ୟବସ୍ଥା ତଦାରଖ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।